ନୀଳନୟନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପରିବାରର ବୋହୂରାନୀ ସାଜିବା ପରେ ସତେ ଯେମିତି ଏହି ଅଭିନେତ୍ରୀ ଜଣଙ୍କ ବଲିଉଡ ତଥା ଅଭିନୟ ଜଗତକୁ ବାଏ ବାଏ କହିଥିଲେ। ସ୍ୱାମୀ ଅଭିଷେକ ଓ ଶ୍ୱଶୁର ଅମିତାଭଙ୍କ ଭଳି ସେ ଅଭିନୟ ଜଗତରେ ସକ୍ରିୟ ରହିବା ଅପେକ୍ଷା ଝିଅର ଦେଖଭାଲ କରିବାକୁ ଉଚିତ ମଣିଥିଲେ। ଅଭିନୟ ଦୁନିଆଠୁ ଦୂରେଇ ରହିଥିଲେ ହେଁ ଐଶ୍ୱର୍ଯ୍ୟା କିନ୍ତୁ କେନ୍ସ ଫିଲ୍ମ ଫେଷ୍ଟିଭାଲ ସହ ସମ୍ପର୍କ ଛିନ୍ନ କରିନାହାନ୍ତି। ଦୀର୍ଘ 20 ବର୍ଷ ଧରି ସେ ଏହି ପ୍ରେଷ୍ଟିଜିୟସ୍ ଫିଲ୍ମ ଫେଷ୍ଟିଭାଲରେ ସମ୍ପୃକ୍ତ ରହିଆସିଛନ୍ତି। ଗତ ବୁଧବାର କେନ୍ସ ଫିଲ୍ମ ଫେଷ୍ଟିଭାଲର 75ତମ ଏଡିସନରେ ତାଙ୍କୁ ରେଡ୍ କାର୍ପେଟରେ ଦେଖିବାକୁ ମିଳିଥିଲା। ବହୁଦିନର ବ୍ୟବଧାନ ପରେ ତାଙ୍କୁ ମିଡିଆ ଲାଇମଲାଇଟ୍ରେ ଦେଖିବାକୁ ମିଳିଥିଲା ବେଳେ ଏହି ଅବସରରେ ସେ ବଲିଉଡକୁ କମ୍ବ୍ୟାକ୍ କରିବା ନେଇ ଖୁଲାସା କରିଥିଲେ। ଐଶ୍ୱର୍ଯ୍ୟା ନିଜକୁ ପ୍ରୋଭର୍ବିଆଲ ଟର୍ଟୋଇଜ୍ କହିବା ସହ ନିଜ କ୍ୟାରିୟରକୁ ଧୀର ସ୍ଥିର ତଥା ନିର୍ଦ୍ଦିଷ୍ଟ ଗତିରେ ଆଗେଇ ନେବାକୁ ଚାହୁଁଥିବା ପ୍ରକାଶ କରିଥିଲେ। ବହୁଦିନର ବ୍ୟବଧାନ ପରେ ବଚ୍ଚନ ବୋହୂରାନୀଙ୍କୁ ଆଗାମୀ ଦିନରେ ମଣିରତ୍ନମଙ୍କ ଫିଲ୍ମ ପୋନିୟନ ସେଲଭନରେ ଦେଖିବାକୁ ମିଳିବ। ଏଥିରେ ବିକ୍ରମ, କାର୍ତ୍ତି, ଶୋଭିତା ଧୁଲିପାଲିଆ ଓ ଜୟମ ରବିଙ୍କ ଭଳି ବହୁ ପପୁଲାର ଆକ୍ଟର ମଧ୍ୟ ନଜର ଆସିବେ। ପିରିୟଡିକ୍ ଡ୍ରାମା ଉପରେ ଆଧାରିତ ଏହି ଫିଲ୍ମଟି ଚଳିତ ବର୍ଷ ସେପ୍ଟେମ୍ବର ମାସରେ ରିଲିଜ୍ ହେବା ନେଇ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଶେଷ ଫିଲ୍ମ ଭାବେ ଐଶ୍ୱର୍ଯ୍ୟାଙ୍କୁ ଫନେ ଖାନରେ ଦେଖିବାକୁ ମିଳିଥିଲା। 2018ରେ ରିଲିଜ୍ ହୋଇଥିବା ଏହି ଫିଲ୍ମଟି କମର୍ସିଆଲି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
बर्थडे आपका?
आर्ट नहीं है, इन्फिनिटी।
ଏହା ପୂର୍ବରୁ 2016ରେ ସରବଜିତ ଓ ଏ ଦିଲ୍ ହେ ମୁସ୍କିଲ ଭଳି ଫିଲ୍ମରେ ମଧ୍ୟ ଐଶ୍ୱର୍ଯ୍ୟା ଦମଦାର ଅଭିନୟ କରିଥିଲେ।
बस एक ही मुद्दा है, एक ही पाई है मेरा।
ତେବେ 2010ରେ ରିଲିଜ୍ ହୋଇଥିବା ଫିଲ୍ମ ଗୁଜାରିଶ ପରେ ଐଶ୍ୱର୍ଯ୍ୟା ଦୀର୍ଘ 5 ବର୍ଷ ପାଇଁ ବିଶ୍ରାମ ନେଇଥିଲେ। ଏତେ ବ୍ୟବଧାନରେ ଫିଲ୍ମ କରିବା ନେଇ ଐଶ୍ୱର୍ଯ୍ୟାଙ୍କ ଫର୍ମୁଲାକୁ କେହି ବୁଝିପାରିନାହାନ୍ତି। ଏପରି ସ୍ଥିତିରେ ସେ କୁଆଡ଼େ ଆମିର ଖାନଙ୍କୁ ଅନୁସରଣ କରୁଥିବା ନେଇ ବଲିଉଡରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।